ସବୁଠି ଗ୍ୟାସ୍ ଟେନସନ୍। ଖାଉଟି, ହୋଟେଲ ବ୍ୟବସାୟୀ ଉପରେ ଗ୍ୟାସ୍ ଅଭାବର ଅଧିକ ପ୍ରଭାବ ପଡ଼ିଛି। ଏସବୁ ଭିତରେ ମନ୍ଦିର ଉପରେ ମଧ୍ୟ ପଡ଼ିଛି ଗ୍ୟାସ୍ର ପ୍ରଭାବ। ପ୍ରତିଦିନ ପ୍ରସାଦ ପ୍ରସ୍ତୁତ ହେଉଥିବା ମନ୍ଦିରରେ ଏବେ ପ୍ରସାଦ ବ୍ୟବସ୍ଥା ବନ୍ଦ ହେବାକୁ ବସିଲାଣି। ଦେଖିବା ଉଦଳା ଏନ୍ଏସି 3 ନମ୍ବର ୱାର୍ଡରେ ଥିବା ମା ଦୁର୍ଗାଙ୍କ ମନ୍ଦିରରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଉଦଳା ପ୍ରତିନିଧି ଶ୍ରୀକାନ୍ତ ନାୟକ।
ବର୍ତ୍ତମାନ ଗ୍ୟାସ୍ ଟେନସନ୍ ସବୁଠି ରହିଛି ଏବଂ ଗ୍ୟାସ୍ ଟେନସନ୍ର ବିଶେଷ ଭାବେ ଯଦି ଦେଖିବାକୁ ଯିବା, ପ୍ରଭାବିତ ହେଉଛି ଯେଉଁ ହୋଟେଲ ବ୍ୟବସାୟ ରହିଛି ଏବଂ ସାଧାରଣ ଗ୍ରାହକ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଏଠି ମଧ୍ୟ ପ୍ରସାଦ ଯେଉଁ ରୋଷେଇ ହେଉଛି ତାହା ମଧ୍ୟ ବନ୍ଦ ହେବାର ସମ୍ଭାବନା ଦେଖାଦେଲାଣି ଏବଂ ବନ୍ଦ ହୋଇଯିବ ଏଭଳି ପରିସ୍ଥିତି ତିଆରି ହୋଇଛି। ଆମେ ବର୍ତ୍ତମାନ ରହିଛୁ ସେ ମନ୍ଦିରରେ। ସିଧାସଳଖ କହି ପ୍ରଥମେ ଆମେ ମନ୍ଦିରର ରୂପରେଖ ଦେଖିନେବା ଯେ କିଭଳି ଭାବେ ମନ୍ଦିରରେ ଚାଲିଛି ଏବଂ ଆମେ ମନ୍ଦିରର ଯେଉଁ ରୋଷେଇ ଶାଳ ରହିଛି ସେଠାକୁ ମଧ୍ୟ ଯିବା ଏବଂ ପଚାରି ବୁଝିବା ଯେ କେଉଁଭଳି ଭାବେ ପ୍ରତ୍ୟେକ ଦିନ କେତେ ଆଇଟମ୍ ତିଆରି ହୁଏ ଏବଂ କେତେ ଶ୍ରଦ୍ଧାଳୁ ଏଠାରୁ ନିଅନ୍ତି ପ୍ରସାଦ ଏବଂ କିଭଳି ଭାବେ ଆୟୋଜନ କରାଯାଏ। ଆମେ ସିଧାସଳଖ ଆପଣଙ୍କୁ ପ୍ରଥମେ ମୁଁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ପ୍ରସାଦ ପ୍ରସ୍ତୁତି ଚାଲିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେଉଁମାନେ କି ଆଗୁଆ ବୁକିଂ କରିଛନ୍ତି ବା ଆସି ଟିକଟ ନିଅନ୍ତି, ସେଇ ଆଧାରରେ ସେମାନେ ପ୍ରସାଦ ନେଇଥାନ୍ତି। ଆମେ ବର୍ତ୍ତମାନ ଅଛୁ ସେଇ ରୋଷଶାଳରେ ବା ରୋଷେଇ ଶାଳ ଯେଉଁ କୁହାଯାଏ ମନ୍ଦିରର। ଆମେ ସିଧାସଳଖ ପଚାରିବା, ମନ୍ଦିର ପୂଜକ ରହିଛନ୍ତି। ଆଜ୍ଞା, ଆପଣ ଏଠି ପ୍ରସାଦ ପ୍ରତ୍ୟେକ ଦିନ ଆୟୋଜନ କରନ୍ତି ଏବଂ ପ୍ରସାଦ ଭକ୍ତମାନେ ଆସି ନିଅନ୍ତି ଯେ ବର୍ତ୍ତମାନର ସ୍ଥିତି କ'ଣ? କାହିଁକିନା ଗ୍ୟାସ୍ ଟେନସନ୍ ରହିଛି, ଆପଣ କେମିତି କ'ଣ କରୁଛନ୍ତି?
ନା, ଗ୍ୟାସ୍ ପାଇଁ ବହୁତ ଟେନସନ୍। ମାନେ ଯାହା ବି ଥିଲା, ଅର୍ଡ଼ର ଥିଲା ଦୁଇଟା, ଗ୍ୟାସ୍ ସରିଗଲା। ଆଉ କାଲି ପାଖରୁ ପ୍ରସାଦ ବନ୍ଦ କରିଦେବା, ଲୋକମାନେ ହଇରାଣ ହେବେ, ଆଉ କିସ କରିବା? ଗ୍ୟାସ୍ ସମସ୍ୟା ତ ନା ଚାଲିଛି ସମସ୍ତଙ୍କର। ଆଉ ବ୍ଲାକ୍ରେ କେତେ କିଣିବା? ଅଧିକା ପଇସା ଦେଇ ତ ବ୍ଲାକ୍ରେ କିଣି ସମସ୍ତଙ୍କୁ ଇଏ କରିହେବନି ପ୍ରସାଦ। କିନ୍ତୁ କାଲିଠୁ ଠାକୁରମାନେ ପ୍ରସାଦ ବନ୍ଦ କରିଦେବା, ଆଉ କିଛି ଉପାୟ ନାହିଁ ଆଉ।
ଆମେ ଯଦି ଦେଖିବା ଯେ ଯେଉଁଭଳି ଭାବେ ଯେଉଁ ପ୍ରସାଦ ସେବା ବଣ୍ଟନ କଥା କୁହାଯାଉଛି ଯେ ଯେଉଁ ଆଧାରରେ ସବୁ ଆସୁଛନ୍ତି ଭକ୍ତମାନେ, ସେମାନେ ଆସନ୍ତି, ବୁକିଂ କରନ୍ତି ଏବଂ ବୁକିଂ କରି ଆସି ପ୍ରସାଦ ନେଇଥାନ୍ତି। ତ ସେମାନଙ୍କ ପାଇଁ ଯେଉଁ ଆଇଟମ୍ ଥିଲା, ବିଭିନ୍ନ ପ୍ରକାର ଆଇଟମ୍ ଆପଣ ରଖିଥିବେ ପ୍ରସାଦରେ, କାନିକା କଥା କୁହନ୍ତୁ, ଅନ୍ୟ ଆଇଟମ୍ ସବୁ ରଖିଥିବେ, ସେ ଆଇଟମ୍ରେ କିଛି କାଟଛାଟ କରିଛନ୍ତି?
ନା, କିଛି କାଟଛାଟ କରିନି। କେନେ ମୁଁ ଏଠି ତ ଠାକୁରଙ୍କ ପ୍ରସାଦ ନା, ସମସ୍ତେ ଖାଇବା ଦରକାର। ଆଉ କାଟିକି ସେଟା ତ ଇଏ ହେଇଗଲା, ବେପାର ବ୍ୟବସାୟ ହେଇଗଲା ନା, ଲୋକଙ୍କୁ ମନ ଦୁଃଖ ହେବ, କମ୍ ଦେଇଦେଲେ ମନ ଦୁଃଖ ହେବ।
ନାଇଁ, ଆଗରୁ ଯେତିକି ଆପଣ ପ୍ରସାଦ
ସେଇ କ୍ୱାଣ୍ଟିଟି ଦିଆହେଉଛି।
ନାଇଁ, ଯଦି ଆପଣ ଆଗରୁ 100 ଜଣ ନେଇପାରୁଥିଲେ, ଏବେ 100 ଜଣଙ୍କୁ ଦେଇପାରୁ?
ନା, ଗ୍ୟାସ୍ ନାହିଁ, ଟିକେ କମେଇ ଦିଆହେଇଛି ନା, ସେଟାକୁ 80, 90, 70 ଏଇ ଇଏ କରାହେଉଛୁ, ଆଉ କିଛି କରିବେ?
ଆପଣଙ୍କ ପାଖରେ କେତେ ଗ୍ୟାସ୍ ଆଭେଲେବଲ୍ ଅଛି? ଆପଣ କାଠର ବ୍ୟବହାର କରିବେ କି ପୁଣି ପୁରୁଣାକୁ ଫେରିବେ?
କାଠର, ବାଧ୍ୟ ହେଇକି କାଠରେ ଚୁଲା କରତେ ହେବ। ଗ୍ୟାସ୍ ତ ଆଉ ନାହିଁ ନା, ଆଜି ସରିଗଲେ ଗ୍ୟାସ୍ ଆଉ ନାହିଁ। ବ୍ଲାକ୍ ତ କିଣିକି କରିକି ଲୋକଙ୍କୁ ପ୍ରସାଦ କରିକି ଦେଇ ହେବନି। ଠାକୁରାଣୀ କିଏ ତ କରିବା, କିଣିକି ବାଧ୍ୟ ହେଇକି କିଣିତେ ହେଉଛି, ଆଉ କିସ କରିବା, ଗ୍ୟାସ୍ ମିଳୁନି।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ, ଇଏ ଥିଲେ ଯେ ମନ୍ଦିରର ପୂଜକ। ମୁଁ କହିବି ସହଯୋଗୀକୁ ଦେଖେଇବେ, ଇଏ ହେଉଛି ସେଇ ରୋଷଶାଳ ବା ରୋଷେଇଶାଳ, ଯେଉଁଠାରେ ଚାଲିଛି ପ୍ରସ୍ତୁତି, ଯେଉଁ ପ୍ରସାଦ ରହିଛି, ପ୍ରସାଦର ପ୍ରସ୍ତୁତି ଚାଲିଛି। ଯିଏ ରହିଛନ୍ତି ଏଠାରେ, ଯିଏ ରୋଷେଇ କରୁଛନ୍ତି, ଆମେ ତାଙ୍କ ନିକଟରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ରୋଷେଇ କରୁଛନ୍ତି, ଏବେ ଯେଉଁ ଗ୍ୟାସ୍ ଟେନସନ୍ ଚାଲିଛି, ଯେତିକି ମାତ୍ରାରେ ଆପଣ ଆଗରୁ ତିଆରି କରୁଥିଲେ ସେତିକି ମାତ୍ରାରେ କରୁଛନ୍ତି ନା କମ୍ କରୁଛନ୍ତି?
ନା, କମ୍ କରୁଛନ୍ତି। ଏବେ 20 କିଲୋ କାନିକା ହେଉଥିଲା, ଏବେ ସମୁଦାୟ 8-10 କିଲୋ କାନିକା ହେଉଛି। ଗ୍ୟାସ୍ ଅଭାବ ପାଇଁ ଆମେ କରିପାରୁନୁ। ହଁ, ଗ୍ୟାସ୍ ଭକ୍ତଙ୍କ ଉପରେ ତ ଆଉ ନହେଲେ ତ ଆମେ ରୋଷେଇ କେମିତି କରିବା? ଗ୍ୟାସ୍ଟା ତ ହେଲେ ଆମେ ରୋଷେଇ କରିବା, ଭକ୍ତଙ୍କୁ ଆମେ ପ୍ରସାଦ ଦେଇପାରିବା। ଆଉ ଗ୍ୟାସ୍ ନହେଲେ ତ ଆମେ କିଛି କରିପାରିବାନି ନା।
କାଠ ଲାଷ୍ଟ କାଠ ଚୁଲି ଆଉ ବାର ଚୁଲି କରିବା ଆଉ।
ଯେତେବେଳେ ଆପଣ ଦେଖୁଛନ୍ତି, ହୋଟେଲ ବେପାର କଥା କୁହନ୍ତୁ, ସାଧାରଣ ଖାଉଟିଙ୍କ କଥା କୁହନ୍ତୁ, ଜନସାଧାରଣଙ୍କ କଥା କୁହନ୍ତୁ, ଗ୍ୟାସ୍ ପଏଣ୍ଟ ଆଗରେ ଲମ୍ବା ଧାଡ଼ି କଥା କୁହନ୍ତୁ, ଏ ତମାମ ଚିତ୍ର ସାମ୍ନାକୁ ଆସିଛି ଏବଂ ଏ ଯେଉଁ ଚିତ୍ର ଲୁଚିକି ରହିଥିଲା ଯେ ମନ୍ଦିରରେ ଯେଉଁ ପ୍ରସାଦ ମିଳେ ତାହା ମଧ୍ୟ ପ୍ରଭାବିତ ହେଉଛି। ଉଦଳା ଋଷିକାନ୍ତ ନାୟକ, ନ୍ୟୁଜ୍ 7।